ଆଏ ବଢ଼ିନି, ମୁଁ ଏଇନା ଆଇଲି। ତିନିଟା ମଣ୍ଡି, ମୋ ଗାଁ ମଣ୍ଡି, ଛଣଘର ମଣ୍ଡି, ଓଦା ସବୁ ଧାନ। ଧାନ ଘୋଡ଼େଇବା ପାଇଁ ପଲିଥିନ୍ ନାହିଁ। ଧାନ ଗୁଡ଼ା ଥୁଆ ହେଇଛି, ଗଳ ଗଳ ବର୍ଷା, ଓଦା। ପ୍ରତି ଗଛରେ ଯେତେ ଆମ୍ବ ହେଇଥିଲା, ପ୍ରଚୁର ବହୁଳ ଏଥର ହେଇଥିଲା, ପ୍ରଚୁର ଆମ୍ବ ହେଇଥିଲା, ସବୁ ଝଡ଼ି ପଡ଼ିଛି। କୋବି ଗୁଡ଼ାକ ସବୁ ନଷ୍ଟ ହେଇଗଲା, ବାଇଗଣ ଗୁଡ଼ା ନଷ୍ଟ ହେଇଗଲା, ଭେଣ୍ଡି ଗୁଡ଼ା ନଷ୍ଟ ହେଇଗଲା, ପନିପରିବା ନଷ୍ଟ ହେଇଗଲା। ଏ କାଳ ବୈଶାଖୀ କାଲି ଯେଉଁ ଅବସ୍ଥା ସୃଷ୍ଟି କରିଦେଲା, ଭୟଙ୍କର ପରିସ୍ଥିତି। ଭୁବନେଶ୍ୱର 6 ଜଣ କାଲି ମରିଯାଇଛନ୍ତି। ପାଚେରୀ ପଡ଼ିଯାଇଛି, ବୋର୍ଡ଼ ପଡ଼ିଛି, 6 ଜଣ ମରିଛନ୍ତି। ରେପ୍ ଦୈନନ୍ଦିନ, ଡକାୟତ ଦୈନନ୍ଦିନ, ଚୋରି ଡକାୟତ ସବୁଦିନ। ବେକାର ସମସ୍ୟା ହୁ ହେଇ ବଢ଼ୁଛି, ଦରଦାମ ହୋଇ ବଢ଼ୁଛି। କିଛି କେହି ନାହାନ୍ତି ଗାର୍ଡ଼ିଆନ୍। ଏ ତ ଗଲା ବଜେଟ୍ର 40% ବି ଖର୍ଚ୍ଚ ହେଇନି। କେଉଁ ମନ୍ତ୍ରୀ କରିପାରିଲେନି, କେଉଁ ମନ୍ତ୍ରୀ ବିଭାଗରେ ଖର୍ଚ୍ଚ ହେଇପାରିଲାନି, ଖର୍ଚ୍ଚ କରିବା କାପାସିଟି ନାହିଁ। ମୁଖ୍ୟମନ୍ତ୍ରୀ ଭଲ ଲୋକ, ନିରୀହ ଲୋକ ହେଲେ କ'ଣ ହେବ? ଦକ୍ଷତା ଦରକାର କାମ କରେଇ ନେବା। ଏ ମନ୍ତ୍ରୀମାନେ ସେମିତି କାମ କରେଇ ନେଲା ଭଳିଆ ମନ୍ତ୍ରୀ କାହିଁ ମୁଁ ଦେଖୁନି। ଲଜ୍ଜା ଏକଦମ।
ଧାନ ମଣ୍ଡି ବ୍ୟବସ୍ଥା କାହିଁକି ହେଇପାରୁନି ସରକାର?
କିଛି ନାହିଁ, ଏମାନଙ୍କର ଚେଷ୍ଟା ନାହିଁ। କାଲି ସବୁ ଧାନ ନଷ୍ଟ ହେଇଯାଇଛି। ଆମ ଏ ଖୋର୍ଦ୍ଧା ଜିଲ୍ଲାରେ କାଲି ସବୁ ମଣ୍ଡି ଓଦା, ସବୁ ଧାନ ଓଦା, ପନିପରିବା ଓଦା, କୌଣସି ଗଛରେ ଆମ୍ବ ନାହିଁ, ସବୁ ଝଡ଼ି ପଡ଼ିଛି କାଲି। ଲଜ୍ଜା ଏକଦମ।
ଚାଷୀଙ୍କୁ ଏଇ କ୍ଷତିପୂରଣ ସରକାର ଦେବେ?
କିଛି ଏ ସରକାର କିଛି କରିପାରିବେନି। ଏ ନିଜେ କେଉଁଦିନ ରାତି ପାହିଲା ଆଗକୁ ନଥିବେ।
ଖାଲି ଘୋଷଣା।
ଖାଲି ଘୋଷଣା, ଖାଲି କଲର, ଖାଲି ଚିକଣ ଦାଢ଼ି ନରେନ୍ଦ୍ର ମୋଦି, ଚିକଣ ଗାଲ ମୋହନ ମାଝୀ ବ୍ୟତୀତ ଯେଉଁ ପେପରକୁ ମଲେଇବ ଖାଲି ଚିକଣ, ଯେଉଁ ଆଡ଼ିକି ଦେଖିବ ବୋର୍ଡ଼ ମରା ହେଇଛି, କଟ୍ ଆଉଟ୍ ପୋଷ୍ଟର। ଏଇଥିରେ ଆଙ୍କ ଗଲା ରଙ୍ଗ ବଦଳିବାରେ ପଳେଇବେ କେଉଁଦିନ କେହି ଜାଣିପାରିବେନି, ନଥିବେ।